ବୟସ ପୂର୍ବରୁ ଆପଣଙ୍କ ମସ୍ତିଷ୍କ ବୁଢ଼ା ହୋଇପାରେ। ଯଦି ଆପଣଙ୍କୁ କୋଭିଡ ହୋଇଥିଲା, ତାହେଲେ ସାବଧାନ ହୋଇଯାଆନ୍ତୁ। ରୋଗ ଭଲ ହେବାର ବର୍ଷେ ପରେ ବି ଆପଣଙ୍କ ଶରୀରରେ କୋଭିଡର ପ୍ରଭାବ ରହିବ। ତେବେ ଏହି ବେମାରୀ ଆକ୍ରାନ୍ତ କରିପାରେ ଆପଣଙ୍କୁ, କମାଇ ଦେଇପାରେ ଆଇକ୍ୟୁ। ଆପଣଙ୍କୁ କି ଆପଣଙ୍କ କୌଣସି ନିକଟ ସମ୍ପର୍କୀୟଙ୍କୁ କୋଭିଡ ହୋଇଥିଲା କି? ଯଦି ହୋଇଥିଲା, ତାହେଲେ ସାବଧାନ ହୋଇଯାଆନ୍ତୁ। ନିଜର ମସ୍ତିଷ୍କ ଓ ମାନସିକ ସ୍ୱାସ୍ଥ୍ୟ ବିଷୟରେ ସାବଧାନ ହୋଇଯାଆନ୍ତୁ, କାରଣ ଅକାଳରେ ମସ୍ତିଷ୍କକୁ ବୁଢ଼ା କରିଦେଉଛି କରୋନା ଭାଇରସର ପାର୍ଶ୍ୱ ପ୍ରତିକ୍ରିୟା। କରୋନା କୋପରୁ ବର୍ତ୍ତି ଯାଇଥିବା ଲୋକଙ୍କ ପିଛା ଛାଡୁନି ଏହାର କୁପ୍ରଭାବ। ମଣିଷ ମସ୍ତିଷ୍କକୁ ବୁଢ଼ା କରିଦେଇପାରେ ଏହି ରୋଗ। ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ମାନସିକ ସ୍ତରରେ ପ୍ରାୟ 20 ବର୍ଷ ବୁଢ଼ା ହୋଇପାରେ। ସ୍ମୃତିଶକ୍ତି ବି କମିପାରେ, କମିଯାଏ ଆଇକ୍ୟୁ ବା ଇଣ୍ଟେଲିଜେଣ୍ଟ କୋସେଣ୍ଟ। କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇସାରିଥିବା ରୋଗୀଙ୍କ ଆଇକ୍ୟୁ ସ୍ତର 10 ପଏଣ୍ଟ ହ୍ରାସ ହୋଇପାରେ। ତେବେ ପ୍ରଥମେ ଜାଣନ୍ତୁ ଏହି ଆଇକ୍ୟୁ କ'ଣ? ଏହା ହେଉଛି ଜଣେ ମଣିଷ ବୁଦ୍ଧିର ମାପକାଠି। ଏହି ଭୟଙ୍କର ତଥ୍ୟ ଜଣାପଡ଼ିଛି କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ଏବଂ ଇମ୍ପେରିଆଲ କଲେଜ ଲଣ୍ଡନରେ କରାଯାଇଥିବା ଗବେଷଣାରୁ। ଆଇସିୟୁରେ ଭର୍ତ୍ତି ହୋଇ ଭଲ ହୋଇଥିବା କିଛି କୋଭିଡ ଆକ୍ରାନ୍ତଙ୍କ ଉପରେ ହୋଇଥିଲା ଗବେଷଣା। ତେବେ ଗବେଷଣାରୁ ଜଣାପଡ଼ିଛି, କୋଭିଡ ଆକ୍ରାନ୍ତ ହେବାର 12 ସପ୍ତାହ ପରେ ପ୍ରତି 7 ରୋଗୀଙ୍କ ମଧ୍ୟରୁ ଜଣେ ସ୍ମୃତିଶକ୍ତି ହରାଇବା ସମସ୍ୟାରେ ପଡ଼ନ୍ତି। ବ୍ରିଟେନରେ କୋଭିଡ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଏକ ତୃତୀୟାଂଶ ରୋଗୀଙ୍କ କ୍ଷେତ୍ରରେ ସୁସ୍ଥ ହେବାର ଏକ ବର୍ଷ ପରେ ମାନସିକ ବାର୍ଦ୍ଧକ୍ୟ ଲକ୍ଷଣ ଦେଖାଯାଇଥିଲା। ଗୁରୁତର କୋଭିଡ ରୋଗୀମାନେ ସୁସ୍ଥ ହେବା ପରେ କିଛି କହିବା ବେଳେ ହଠାତ୍ ଚୁପ୍ ହୋଇଯାଆନ୍ତି, କାରଣ ସେମାନେ ପରବର୍ତ୍ତୀ ଶବ୍ଦଗୁଡ଼ିକୁ ଭୁଲିଯାଆନ୍ତି। ବ୍ରିଟେନରେ ପ୍ରାୟ 17 ଲକ୍ଷ ସୁସ୍ଥ ହୋଇସାରିଥିବା କୋଭିଡ ରୋଗୀ ଏହିଭଳି ମାନସିକ ସମସ୍ୟା ବିଷୟରେ ଅଭିଯୋଗ କରିଥିଲେ। ଏହାପରେ ବିଜ୍ଞାନୀମାନେ କରୋନା ଭୂତାଣୁର ଦୀର୍ଘକାଳୀନ ପ୍ରଭାବକୁ ନେଇ ଗବେଷଣା କରିଥିଲେ। ଭାରତରେ ଏହାକୁ ନେଇ କୌଣସି ଗବେଷଣା ହୋଇନି, କିନ୍ତୁ କରୋନା ଆକ୍ରାନ୍ତ ବ୍ୟକ୍ତି ଏବେଠୁ ନିଜ ମସ୍ତିଷ୍କର ଅବସ୍ଥା ଓ ମାନସିକ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇଯିବା ଭଲ।